Hello everyone, welcome back to our YouTube channel No Doubt. So ଆଜି ଆମେ ଷ୍ଟାର୍ଟ କରିବାକୁ ଯାଉଛେ କ'ଣ ନା ଇଂରାଜୀ ବହିର ଫାର୍ଷ୍ଟ ଚାପ୍ଟର, ଯେଉଁଟାକି ଏ ଲେଟର ଟୁ ଗଡ୍, ଦଶମ ଶ୍ରେଣୀର। ଏଇ କାହାଣୀଟି ହେଉଛି ଏକ ଲେଞ୍ଚ କୃଷକର, ଯାହାର ଘର ଥିଲା ପାହାଡ଼ର ଶୀର୍ଷ ଦେଶରେ ଅବସ୍ଥିତ ଥିଲା। ଆଉ ଏହି ଶୀର୍ଷ ସ୍ଥାନରୁ ପ୍ରଭାବିତ ନଦୀ ଓ ଉତ୍ତମ ଅମଳର ପ୍ରତିଶ୍ରୁତି ବହନ କରୁଥିବା ପାଚିଲା ଶସ୍ୟକ୍ଷେତ୍ର ଯେ କେହି ବି ସେ ଉଚ୍ଚାରୁ ସମ୍ପୂର୍ଣ୍ଣ ଦେଖିପାରୁଥିଲେ। କିନ୍ତୁ ଏଇ ପୃଥିବୀ ପାଇଁ ବା ଶସ୍ୟକ୍ଷେତ୍ର ପାଇଁ କେବଳ ଦରକାର ଥିଲା ଏକ ବର୍ଷଣ ବା ଅତି କମରେ ଏକ ବୃଷ୍ଟି। ସକାଳ ସାରା କୃଷକ ଲେଞ୍ଚୋ, ଯିଏକି ନିଜ କ୍ଷେତଗୁଡ଼ିକୁ ଅତି ନିକଟରୁ ଜାଣିଥିଲା, କେବଳ ବର୍ଷା ପାଇଁ ଉତ୍ତର ପୂର୍ବ ଆକାଶକୁ ଚାହିଁ ରହିବା ଛଡ଼ା ତା ପାଖରେ ଅନ୍ୟ କିଛି ଚାରା ମଧ୍ୟ ନଥିଲା। ଏବଂ ଆମ୍ଭେମାନେ ସତରେ କିଛି ପ୍ରକୃତରେ ଜଳ ପାଇବୁ, ଏକଥା କ'ଣ ତା ସ୍ତ୍ରୀକୁ ଡାକିଲା, କହିଲା କି କେବଳ ହିଁ କେବଳ ଆମ ଶସ୍ୟକ୍ଷେତ୍ର ପାଇଁ ଦରକାର ଜଳ। ତେଣୁ ତା ସ୍ତ୍ରୀ ଘର ଭିତରୁ ଦୌଡ଼ି ଆସି ତାକୁ ମଧ୍ୟ ସାନ୍ତ୍ୱନା ଦେବା ଲାଗି ଲେଞ୍ଚକୁ କହିଲା, ନିଶ୍ଚିତ ଭଗବାନ ଆମଙ୍କର ଡାକ ଶୁଣିବେ। ତେଣୁ ସେଇ ତାଙ୍କରି ଆଶା ଜନିତ ଦୁଃଖକୁ ନିଜ ଭିତରେ ବାର୍ତ୍ତାଳାପ କଲେ କି କେବଳ ଭଗବାନ ଚାହିଁଲେ ହିଁ ଏ ଦୁଃଖ ଆମର ପୂରଣ କରିପାରିବେ। କିନ୍ତୁ ତାଙ୍କର ଠିକ୍ ପୂର୍ବ ଅନୁମାନ ଅନୁସାରେ ଉତ୍ତର ପୂର୍ବ ଆକାଶରୁ ମେଘ ଘୋଟିବା ସହିତ ବର୍ଷାର ଆଗମନ ମଧ୍ୟ ଘଟିଲା। ଶୀତଳ ପବନ ସହିତ ବର୍ଷା ପଡ଼ିବାକୁ ଶସ୍ୟକ୍ଷେତ୍ର ଆରମ୍ଭ କଲା ଏବଂ ଯାହା ଏକ ମୁଦ୍ରା ଭଳି ଦେଖାଯାଉଥିଲା, ଯେଉଁଟାକି ଲେଞ୍ଚୋ ବଡ଼ ବଡ଼ ଟୋପାକୁ 10 ସେଣ୍ଟ ପିସେସ୍ ଆଉ ଛୋଟ ଛୋଟ ମୁଦ୍ରାକୁ 5 ସେଣ୍ଟ ପିସେସ୍ ହିସାବରେ କ'ଣ ଅନୁମାନ କଲା। କିନ୍ତୁ ଦୁଃଖ ବିଷୟ ଏଇଠି ଆସିଲା ଯେ କିଛି ସମୟ ପରେ ବର୍ଷା ସହିତ ହଠାତ୍ ଏକ କୁଆପଥର ବର୍ଷା ହେବାରେ ଲାଗିଲା, ଯାହା ସମ୍ପୂର୍ଣ୍ଣ ଶସ୍ୟକ୍ଷେତ୍ରକୁ ଧ୍ୱଂସ ବିଧ୍ୱସ୍ତ କରିଦେଲା ଏବଂ ଲେଞ୍ଚୋ ମନରେ ଏକ ଗଭୀର ଆଘାତ ସୃଷ୍ଟି ହେଲା, ଯେହେତୁ ତାର ବର୍ଷଯାକର ଶସ୍ୟକ୍ଷେତ୍ର ସମ୍ପୂର୍ଣ୍ଣ ଧ୍ୱଂସ ବିଧ୍ୱସ୍ତ ହୋଇଯାଇଛି। ଲେଞ୍ଚୋ ଦୌଡ଼ି ଦୌଡ଼ି ଆସି ସେଇ ଶସ୍ୟକ୍ଷେତ୍ର ପାଖରେ ନିଜର ମୁଣ୍ଡ ନୁଆଇଁ ନିଜର ଦୁଃଖ ଭରା ଅନୁଭବକୁ କହିଲା କି ହୁଏତ ପଙ୍ଗପାଳ ଦଳ ହେଲେ କିଛି ଛାଡ଼ି ଦେଇଥାନ୍ତେ, ଏଇ ବର୍ଷ ଆମେ କ'ଣ ଖାଇବା, ଭଗବାନ ଆମକୁ ଏମିତି କ'ଣ ପାଇଁ ଦୁଃଖ ଦେଲେ? ତା ସ୍ତ୍ରୀର ତାର ଏଇଭଳି ଭାବରେ ଦୁଃଖ ଅନୁଭବ କଲେ, କୋହ ପ୍ରକାଶ କଲେ କି ଆମକୁ ଏଇ ବର୍ଷ ଆମେ କ'ଣ ଭୋକିଲା ରହିବା, ବର୍ଷ ଯାକର ଶସ୍ୟ କ୍ଷେତ୍ର ନଷ୍ଟ ହୋଇଯାଇଛି। ଆଉ ଏଇ ମୁହୂର୍ତ୍ତରେ କେବଳ ହିଁ କେବଳ ସାହାଯ୍ୟ କରିବେ ଭଗବାନ, ଭଗବାନ ଛଡ଼ା ଆଉ କେହି ଏ ଦୁନିଆରେ ନାହାନ୍ତି ଯିଏକି ଆମକୁ ସାହାଯ୍ୟ କରିପାରିବେ। ତେଣୁ ଲେଞ୍ଚୋ ବାହାରିଲା ଘର ଭିତରକୁ ଏବଂ ଘରକୁ ଯାଇ ଚିନ୍ତାମଗ୍ନ ହୋଇପଡ଼ିଲା, ବିଚଳିତ ହୋଇପଡ଼ିଲା। ତେଣୁ ବିଚଳିତ ହୋଇଗଲା ସୁଦ୍ଧା ମଧ୍ୟ ସେ ହୁଏତ କର୍ମଠ ଥିଲା, କୃଷକ ଥିଲା, ମାତ୍ର ତାକୁ ଲେଖାପଢ଼ା ଜଣାଥିଲା। ତଥାପି ସେ ଲେଖାପଢ଼ା ଜଣାଥିଲା। ତେଣୁ ସେ ଭୋର ସମୟରେ ଗୋଟେ ଚିଠି ଲେଖିବାକୁ ଆରମ୍ଭ କଲା, ଯେଉଁ ଚିଠିକୁ ସେ ନିଜେ ସହରକୁ ନେବ ଓ ଡାକ ବାକ୍ସରେ ଗଳାଇ ଦେବ, ଯାହା ଥିଲା ଭଗବାନଙ୍କ ପାଖ ନିକଟକୁ ଏକ ପ୍ରେରିତ ଚିଠି। ସେ ସେଇ ଯେଉଁ ଚିଠିରେ ବାକ୍ସରେ ଲେଖିଲା, ଭଗବାନ ବା ହେ ଈଶ୍ୱର, ତୁମେ ଯଦି ମୋତେ ସାହାଯ୍ୟ ନ କରିବ, ମୁଁ ମୋ ପରିବାର ଏ ବର୍ଷ ଭୋକିଲା ରହିଯିବୁ। God, please send me a sum of 100 pesos so that I could sow new seeds and up to that my family would not be hungry. ମୋତେ କ୍ଷେତରେ ମଞ୍ଜି ବୁଣିବା ପାଇଁ ଓ ଜମିରେ ଶସ୍ୟ ଅମଳ କରିବା ନ ହେବା ପର୍ଯ୍ୟନ୍ତ ମୋତେ 100 ପେସୋ, ଯେଉଁଟାକି ଲାଟିନ୍ ଆମେରିକାର ମୁଦ୍ରା, ଦରକାର, କାରଣ କୁଆପଥର ସବୁ ନଷ୍ଟ କରିଯାଇଛି। ଲଫାଫା ଉପରେ ଈଶ୍ୱରଙ୍କ ନିକଟକୁ ଟୁ ଗଡ୍ ଲେଖିଦେଇ ଭିତରେ ଚିଠିଟିକୁ ପୁରାଇଲା ଓ ତଥାପି ବିଚଳିତ ମନରେ ସହରକୁ ଗଲା। ଡାକ କାର୍ଯ୍ୟାଳୟରେ ସେ ଚିଠି ଉପରେ ଗୋଟିଏ ଡାକ ଟିକଟ ମାରିଲା ଓ ଡାକ ବାକ୍ସ ଭିତରେ ଚିଠିଟିକୁ ପୁରାଇ ଦେଲା। ଡାକଘରର ଜଣେ କର୍ମଚାରୀ, ଯିଏକି ଜଣେ ଡାକ ପିଅନ ଥିଲେ ଓ ଡାକଘରରେ ମଧ୍ୟ କାର୍ଯ୍ୟ କରୁଥିଲେ, ନିଜର ଉପସ୍ଥିତ ଅଫିସରଙ୍କୁ ଯାଇ ପାଖକୁ ହସି ହସି ଯାଇ କହିଲେ, ଲେଞ୍ଚର ଈଶ୍ୱରଙ୍କ ନିକଟକୁ ପତ୍ର ଦେଖାଇଲେ, ଯେଉଁଥିରେ ଲେଖା ହେଇଥିଲା କି ମୋତେ କିଛି ପଇସା ଦିଅନ୍ତୁ, ଭଗବାନଙ୍କୁ ପଇସା ମାଗୁଛି। ଚିଠି ଦେଖି ପୋଷ୍ଟମାଷ୍ଟର, ଯିଏ ଟିକେ ମୋଟା ମେଳାପି ବ୍ୟକ୍ତି ଥିଲେ, ସେ ମଧ୍ୟ ହସିବାକୁ ଆରମ୍ଭ ହେଲେ। କିନ୍ତୁ ହଠାତ୍ ସେ ଗମ୍ଭୀର ହୋଇପଡ଼ିଲେ ଓ ନିଜ ଉପରେ ଚିଠି ଉପରେ ଟପ୍ ଟପ୍ କରି ହାତ ଟିପ୍ ଟିପ୍ କରି ମନ୍ତବ୍ୟ ଦେଲେ, କି ବିଶ୍ୱାସ! ଏଇ ଚିଠି ଲେଖିଥିବା ଲୋକର ବିଶ୍ୱାସ ଭଳି ମୋ ବିଶ୍ୱାସ ଥାନ୍ତେ କି? ଈଶ୍ୱରଙ୍କର ସମ୍ବୋଧନ ଚିଠିଟି ଆରମ୍ଭ ହେଲା। ଈଶ୍ୱରଙ୍କ ପାଖରେ ଯେଉଁ ଲେଞ୍ଚର ଯେଉଁ ବିଶ୍ୱାସକୁ ନ ଦୋହଲାଇବା ପାଇଁ ପୋଷ୍ଟମାଷ୍ଟର ଏକ ଉପାୟ ଚିନ୍ତା କଲା। ତାହା ଥିଲା ଚିଠିର ଉତ୍ତର ଦେବା। ସେ ଯେତେବେଳେ ଲଫାଫା ଖୋଲିଲେ, ଏହା ସ୍ପଷ୍ଟ ଥିଲା ଯେ ଚିଠିରେ ଲେଞ୍ଚୋ ଈଶ୍ୱରଙ୍କ କଥା ନିବେଦନ ବା ପ୍ରାର୍ଥନା ମଙ୍ଗଳ କାଳି ଓ କଲମ ଠାରୁ ଅଧିକ ଥିଲା। କିନ୍ତୁ ପୋଷ୍ଟମାଷ୍ଟର ନିଜର ପ୍ରତିଜ୍ଞାରେ ଅଟଳ ରହିଲେ। ତେଣୁ ସେ ନିଜର କର୍ମଚାରୀଙ୍କ ଠାରୁ କିଛି ଟଙ୍କା ମାଗିଲେ। ସେ ନିଜ ଦରମାର କିଛି ଅଂଶ ଏବଂ ଏପରି ତାଙ୍କର ଅନେକ ବନ୍ଧୁ ଦାନ କରିବାର ପୁଣ୍ୟ ଗୁଣ ପାଇଁ ମଧ୍ୟ ଅର୍ଥ ଦାନ କଲେ। ଲେଞ୍ଚୋ ମାଗିଥିବା 100 ପଇସା ମୁଦ୍ରା ସଂଗ୍ରହ କରିବା ଅସମ୍ଭବ ଥିବାରୁ ଅଧାରୁ ସାମାନ୍ୟ ଅଧିକ ମୁଦ୍ରା ତାହା ପାଖକୁ ପଠାଇବା ପାଇଁ ପୋଷ୍ଟମାଷ୍ଟର ସମର୍ଥ ହେଲେ। ଗୋଟିଏ ଲଫାଫା ଭିତରେ ସେ ଟଙ୍କା ପୁରାଇଲେ। କେବଳ ଗଡ଼ର ଦସ୍ତଖତ ଦେଇ ଗୋଟିଏ ଚିଠି ଲେଞ୍ଚୋ ପାଖକୁ ପଠାଇଦେଲେ। ବୁଝି ହେଉଛି? ଚିଠି ଲେଖିଦେଲେ, ତାପରେ ଗୋଟେ ଗଡ଼ର ସାଇନ୍ ମାରିଦେଇକି ପଠାଇଦେଲେ। ଏବଂ ଲେଞ୍ଚୋ ଆସିଲା। ଟଙ୍କା ଦେଖି ଲେଞ୍ଚୋ ସାମାନ୍ୟ ଆଶ୍ଚର୍ଯ୍ୟ ହେଲା ନାହିଁ, ଏପରି ଥିଲା ତାର ଆତ୍ମବିଶ୍ୱାସ। କିନ୍ତୁ ଟଙ୍କା ଗଣିଲା ବେଳେ ସେ ରାଗିଗଲା, କାରଣ ଭଗବାନ ବା ଈଶ୍ୱର କେବେ ହେଲେ ଭୁଲ କରିନଥିବେ, ତାହାର ଅନୁରୋଧକୁ ପ୍ରତ୍ୟାଖ୍ୟାନ କରିନଥିବେ ମଧ୍ୟ। ତେଣୁ ସେ ରାଗି ଯାଇକି ହଠାତ୍ ଲେଞ୍ଚୋ କାଗଜ ଓ କାଳି ମାଗିବା ପାଇଁ ପୋଷ୍ଟ ଅଫିସ ଝରକା ପାଖକୁ ଚାଲିଗଲା। ସରକାରୀ ଲେଖା ଟେବୁଲ ଉପରେ କାଳି ଆଉ ପେନ୍କୁ ମାଗି ସେ ନିଜର ଚିନ୍ତା ବା ଧାରଣା ଗୁଡ଼ିକୁ ପୁନର୍ବାର ଲେଖିଲା। ଚିଠି ଲେଖି ସାରିବା ପରେ କ'ଣ ଲେଖିଲା ସେଥିରେ ନା, "God, I only got 70 pesos, but I demanded for 100. How could I eat food and sow the seeds in the farm? Please send me left money, but not through the postcard, because I think they took out money from it." କହି ଲେଖିଲା କି ସେମାନେ ମୋ ପଇସା ନେଇଯାଇଛନ୍ତି, ମୋ ପାଖରେ କେବଳ 70 ପଇସା, 70 ପେସୋ ହିଁ ପହଞ୍ଚିଛି ମାତ୍ର। ମୋର 100 ପେସୋ ଦରକାର, ଆଉ 30 ପଇସା ରେଷ୍ଟ ଅଫ୍ ମନି ମୋତେ ପଠାନ୍ତୁ, କାହିଁକିନା ମୋର ଯେଉଁଟାକି ଅତ୍ୟନ୍ତ ଦରକାର। ଏହା ଥିଲା ସମ୍ପୂର୍ଣ୍ଣ।